କୋଭିଡ ମୁକାବିଲାରେ ନୂଆ ଆଶା। କୋଭିଡ ମୁକାବିଲାରେ ଗେମ୍ ଚେଞ୍ଜର ହେବ କୋଭିଡ ବଟିକା ମୋଲନୁପିରାଭିର। ଏହାର ଜରୁରୀକାଳୀନ ବ୍ୟବହାର ଲାଗି ଆମେରିକା ଏଫ୍ଡିଏର ଅନୁମତି ଲୋଡ଼ିଛି କମ୍ପାନୀ। ଆମେରିକୀୟ କମ୍ପାନୀ ମର୍କ ଆଣ୍ଡ କୋ ମୋଲନୁପିରାଭିର ପ୍ରସ୍ତୁତକାରୀ କମ୍ପାନୀ। ଯଦି ଅନୁମତି ମିଳେ, ତେବେ କୋଭିଡ ଚିକିତ୍ସାରେ ବିଶ୍ୱର ପ୍ରଥମ ବଟିକା ହେବ ମୋଲନୁପିରାଭିର। ମୋଲନୁପିରାଭିର ପିଲ୍ ଦ୍ୱାରା ରୋଗୀଙ୍କ ମୃତ୍ୟୁ ଏବଂ ହସ୍ପିଟାଲରେ ଆଡମିଟ୍ ହେବା ଭଳି ଆଶଙ୍କାକୁ 50% କମାଇ ଦେଇହେବ ବୋଲି ମର୍କ ଆଣ୍ଡ କୋ କମ୍ପାନୀ ଦାବି କରିଛି।
କୋଭିଡ଼ ମହାମାରୀର ମୁଖ୍ୟ ହେଉଛି ଟୀକାକରଣ ଏବଂ ଚିକିତ୍ସା। ଟୀକାକରଣରେ ଆମେ ବହୁତ ଆଗରେ ଅଛୁ ଏବଂ ଚିକିତ୍ସା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆମ ପାଖରେ କୋଭିଡ଼-19 ଭୂତାଣୁକୁ ସ୍ପେସିଫିକାଲି କାଉଣ୍ଟର କଲା ଭଳିଆ ଔଷଧ କିଛି ନଥିଲା। ଆଜି ପର୍ଯ୍ୟନ୍ତ ଆମେ ଯାହା ଔଷଧ ବ୍ୟବହାର କରୁଛନ୍ତି, ରେମଡେସିଭିର ହେଉ, ଫାଭିପିରାଭିର ହେଉ, ଏସବୁ ଅନ୍ୟ ଭୂତାଣୁ ଜନିତ ରୋଗ ପାଇଁ ବାହାରିଥିଲା ଏବଂ ତାକୁ କୋଭିଡ଼-19 ଭୂତାଣୁକୁ ରୋକିବା ପାଇଁ ବ୍ୟବହାର କରାହେଇଥିଲା ଏବଂ ଅନେକାଂଶରେ କିଛି ମାତ୍ରାରେ ତାହା କାମ ଦେଉଛି ବୋଲି ଆମେ ପରୀକ୍ଷାରୁ ଜାଣିଥିଲୁ। ମଲନୁପିରାଭିର ଏବେ ବି ଆମେରିକାର highest medicine approval authority agency ପାଖରେ ଅଛି। ଯଦି ତଥ୍ୟ, ଟ୍ରାଏଲ୍ ତଥ୍ୟ ଏବଂ ସେଫ୍ଟି ତଥ୍ୟ ତଥା ତା'ର ଗୁଣବତ୍ତା ଭଲ ଆସେ, ଆଗାମୀ ଦିନରେ ଆମେ ଆଶା କରିବା ଇଏ କୋଭିଡ଼-19 ଟ୍ରିଟମେଣ୍ଟ ପାଇଁ, ସଂକ୍ରମଣକୁ ରୋକିବା ପାଇଁ ଏବଂ ତା'ର ପ୍ରକୋପକୁ ମଧ୍ୟ ରୋକିବା ପାଇଁ ଏକ ଅମୋଘ ଔଷଧ ହେବ।
ମୋଲନୁପିରାଭିର ବଟିକା ପାଇଁ ଏସିଆ ମହାଦେଶର ବିଭିନ୍ନ ଦେଶ ଅର୍ଡର ଦେବା ଆରମ୍ଭ କରିଛନ୍ତି। ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳର ଆବଶ୍ୟକ ଟୀକାକରଣ କରିପାରିନଥିବା ବିଭିନ୍ନ ଦେଶ ବଟିକାକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। କୋଭିଡକୁ ହରାଇବାକୁ ଟୀକା ଉପରେ ଫୋକସ୍ ଥିବା ବେଳେ ଏବେ ବଟିକା ପାଇବାକୁ ବିଭିନ୍ନ ଦେଶ ଉଦ୍ୟମ ଆରମ୍ଭ କରିଛନ୍ତି। ମୋଲନୁପିରାଭିର ବଟିକା କ୍ଲିନିକାଲ ଟ୍ରାଏଲ୍ ପରୀକ୍ଷଣରେ ଭଲ ପ୍ରଦର୍ଶନ କରିଛି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ 775 ଜଣ ସଂକ୍ରମିତଙ୍କଠାରେ ମୋଲନୁପିରାଭିରକୁ ପ୍ରୟୋଗ କରାଯାଇଥିଲା। ସମସ୍ତ ସଂକ୍ରମିତଙ୍କଠାରେ ଗୁରୁତର ହେବାର ଯଥେଷ୍ଟ ସମ୍ଭାବନା ଥିଲା, କିନ୍ତୁ ମାତ୍ର 7.3% ସଂକ୍ରମିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସବୁ ଭାରିଆଣ୍ଟ ବିରୋଧରେ ଏହାର ପ୍ରଭାବଶାଳୀ ପ୍ରଦର୍ଶନ ରହିଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kalinga TV.